ଓଡ଼ିଶୀ ନୃତ୍ୟ ମଣ୍ଡଳ ପରିଚାଳିତ ନଟସୂତ୍ର ଅନୁଷ୍ଠାନର ସହଯୋଗରେ ଆରମ୍ଭ ହୋଇଥିବା ବାରବାଟୀ ନୃତ୍ୟୋତ୍ସବର ଉଦ୍ଯାପନୀ ସନ୍ଧ୍ୟାକୁ ଉଦ୍‌ଘାଟନ କରିଥିଲେ ଡେପୁଟି ସଲିସିଟର ଜେନେରାଲ ପ୍ରସନ୍ନ କୁମାର ପାଢ଼ୀ। ସୁନାମଧନ୍ୟ ନୃତ୍ୟଶିଳ୍ପୀ ଗୁରୁ ସୁଜାତା ମହାପାତ୍ର ମୁଖ୍ୟ ଅତିଥି ରୂପେ ଯୋଗଦେଇ ଓଡ଼ିଶୀ ନୃତ୍ୟର ବିଶ୍ୱ ଦରବାରରେ ମହତ୍ତ୍ୱ, ଶିଳ୍ପୀଙ୍କ ଭୂମିକା ସମ୍ପର୍କରେ ଅଭିମତ ରଖିଥିଲେ। ସମ୍ମାନିତ ଅତିଥି ରୂପେ ନୃତ୍ୟଗୁରୁ ଶ୍ରାବଣୀ ରାୟ, ବିଶିଷ୍ଟ ହୃଦରୋଗ ବିଶେଷଜ୍ଞ ଡକ୍ଟର ସତ୍ୟନାରାୟଣ ରାଉତରାୟ, ଡକ୍ଟର ଦେବାଶିଷ ଜେଠୀ ଯୋଗଦେଇ ସାମ୍ପ୍ରତିକ ପରିସ୍ଥିତିରେ ଉତ୍ସବର ଗୁରୁତ୍ୱ ସମ୍ପର୍କରେ ନିଜର ମତ ରଖିଥିଲେ। ଏହି ଅବସରରେ ସାହିତ୍ୟିକା ଶୁଭଶ୍ରୀ ଶୁଭସ୍ମିତା ସମ୍ବର୍ଦ୍ଧିତ ହେବା ସହ ଅନ୍ୟ ପ୍ରତିଷ୍ଠିତ ଶିଳ୍ପୀମାନଙ୍କୁ ବାରବାଟୀ କଳା ଓ ସଂସ୍କୃତି ସମ୍ମାନ ପ୍ରଦାନ କରାଯାଇଥିଲା। ଏକକ ନୃତ୍ୟ ଶିଳ୍ପୀ ଗୁରୁ ବିପାଞ୍ଚୁ ଦାସଙ୍କ ଅଭିନୟରେ କୃଷ୍ଣ ପ୍ରୀତି ଏବଂ ଗୁରୁ ସୌମ୍ୟ ବୋଷଙ୍କ ନୃତ୍ୟ ପରିବେଷଣ ଅନେକ ଉଚ୍ଚକୋଟୀର ହୋଇଥିଲା। ଅନୁଷ୍ଠାନର ଉପଦେଷ୍ଟା ଇଞ୍ଜିନିୟର ପ୍ରଭାକର ସ୍ୱାଇଁ ଏବଂ ସଭାପତି ଶ୍ରୀ ପ୍ରିୟରଞ୍ଜନ ଦାସଙ୍କ ପରିଚାଳନାରେ ଧନ୍ୟବାଦ ଅର୍ପଣ କରିଥିଲେ ଶ୍ରୀ ପ୍ରିୟବ୍ରତ ମିଶ୍ର।
ଦେଖନ୍ତୁ, ଏଇ ବାରବାଟୀ ନୃତ୍ୟ ଉତ୍ସବ ଦୀର୍ଘ 26 ବର୍ଷ ଧରିକି ଯେଉଁ ଏ ଉତ୍ସବ ପାଳନ କରୁଛି, ଇଏ ବହୁତ ସ୍ୱାଗତ ଯୋଗ୍ୟ। କଳା ସଂସ୍କୃତିକୁ ବଞ୍ଚାଇବା ପାଇଁ ଯେଉଁମାନେ ପ୍ରୟାସ କରୁଛନ୍ତି, ସେମାନଙ୍କୁ ମୋ ହୃଦୟରୁ ବହୁତ ସ୍ୱାଗତ କରୁଛି। ଆଗାମୀ ଦିନରେ ପ୍ରଭୁ ଜଗନ୍ନାଥଙ୍କ ଦୟାରୁ ଏମିତି ପ୍ରୋଗ୍ରାମ ସେମାନେ କରନ୍ତୁ, କାରଣ ଧୀରେ ଧୀରେ ଯେଉଁ ସଂସ୍କୃତି ଲୋପ ପାଉଛି, ଏମାନେ ଯେଉଁମାନେ ବଞ୍ଚେଇ ରଖିଛନ୍ତି, ସେମାନଙ୍କ ପାଖରେ ଆମେ ଗୁଣ୍ଡୁଚି ମୂଷା ହେଇକି ସବୁ ପ୍ରକାର ସାହାଯ୍ୟ କରିବା ଉଚିତ। ଏହାଦ୍ୱାରା ଦେଶ ସମାଜ ଠିକ ଭାବେ ବଞ୍ଚିପାରିବ। ଏଇଟା ମୋର ସମସ୍ତଙ୍କୁ
26 ବର୍ଷ ଧରି ତ ବହୁତ ଭଲ କଥା ଯେ ୟଙ୍ଗ ଜେନେରେସନର ୟଙ୍ଗ ଆର୍ଟିଷ୍ଟମାନଙ୍କୁ ପ୍ରେରଣା ଦେଉଛି ଯେ ସେମାନେ ଆଗକୁ ଆସନ୍ତୁ, ବହୁତ ପରଫର୍ମ କରନ୍ତୁ ଏବଂ ତାଙ୍କର କ୍ୱାଲିଟି, ତାଙ୍କର ଯୋଉ ମାନେ କ୍ୱାଲିଟି ଅଛି, ସେମାନେ ଦୁନିଆକୁ ଦେଖାନ୍ତୁ। ଏବଂ ତା ଦ୍ୱାରା ତାଙ୍କର ସ୍ୱାସ୍ଥ୍ୟର ଗଠନ ହେଉଛି ଏବଂ ତା ସହିତ ସେମାନଙ୍କର ଗଠନ ହେଉଛି।
ଗୁରୁ ଆଶିଷ ଦାସଙ୍କ ତତ୍ତ୍ୱାବଧାନରେ ଏବଂ ଗୁରୁ ସସ୍ମିତା ପଣ୍ଡାଙ୍କ ସଂଯୋଜନାରେ ନୃତ୍ୟ ମଣ୍ଡଳ ଶିଳ୍ପୀମାନେ ନୃତ୍ୟ ଆନନ୍ଦମୟ ପରିବେଷଣ କରିଥିଲେ। ନୃତ୍ୟ ମଣ୍ଡଳର ବିଗତ 30 ବର୍ଷର ପୁରାତନ ଶିଳ୍ପୀଙ୍କ ଦ୍ୱାରା ବୃନ୍ଦ ନୃତ୍ୟ ଆହେ ନୀଳ ଶୈଳ ଅତ୍ୟନ୍ତ ଉଚ୍ଚକୋଟୀର ଥିଲା। ମଞ୍ଚ ସଂଯୋଜନା କରିଥିଲେ ବିଶ୍ୱଜିତ ବଳିୟାର ସିଂ ଓ ଶିଳ୍ପୀ ରୂପା ପାଲ, ସ୍ନେହାଞ୍ଜଳି ଦାସ, ଗ୍ଲୋରି ଦଳେଇ ଏବଂ ଅମିୟାଂଶୁ କୁମାର ଦାସ ଉତ୍ସବକୁ ପରିଚାଳନା କରିଥିଲେ।
ଯଦିଓ କଟକ ସହିତ ସମ୍ପର୍କ ବିବାହ ପରେ ଶିଥିଳ ହେଇଗଲା, ତଥାପି କଟକ ସ୍ମୃତିରେ ଅଛି ଆଉ ରହିବ। ତାପରେ ଆସିବା ନୃତ୍ୟକୁ। ହୃଦୟର ତାଳ ସହିତ ଯେତେବେଳେ ଗୋଡ଼ ତାରିକିଟି ଥା କହେ, ସେତେବେଳେ ନୃତ୍ୟ ବୋଧେ ହୁଏ ରୂପ ପାଏ। ଆଉ ସବୁଠୁ ବଡ଼ କଥା ହେଲା, ଆମେ ଯେତେବେଳେ ନୃତ୍ୟ ବିଷୟରେ ଭାବୁ, ଆମକୁ ଦୁଇଟି ନାଁ ମନେ ପଡ଼େ। ଗୋଟେ ହେଉଛି ଶିବ ଆଉ ଗୋଟେ ଶକ୍ତି। ଜଣେ ପୁରୁଷ ଆଉ ଜଣେ ନାରୀ, ଦୁଇ ଜଣ ତାଣ୍ଡବ ଆଉ ଲାସ୍ୟ। ଏଇଥିରୁ ନୃତ୍ୟର ଉତ୍ପତ୍ତି। ଆଉ ଏହା ହିଁ ପ୍ରକୃତରେ ପ୍ରେମ, ବନ୍ଧନ ଆଉ ନୃତ୍ୟ।
କଟକରୁ ବଳରାମ ନାୟକଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।